ମତଦାନ କେନ୍ଦ୍ରରେ ଶ୍ରୀମୟୀ ମିଶ୍ର ଆକ୍ଟିଭ ମୁଡରେ ଆସିଲେ ନଜର। ଭୋଟର ଭାବରେ ଆସିଲେ, ମତଦାନ କରି ଫେରିଗଲେ। ଶ୍ରୀମୟୀଙ୍କ ଆକ୍ଟିଭ ମୁଡ ଦେଖି ବିରୋଧୀ ଛାନିଆ। ମାନ ଭଞ୍ଜନ କରି ବିଜେଡି ଫାଇଦାରେ। ଆଜି ଭୋଟ ଦେଉଛି ଭୁବନେଶ୍ୱର, ଆଉ ମତଦାନ କେନ୍ଦ୍ରରେ ଜମୁଛି ନେତା ମନ୍ତ୍ରୀଙ୍କ ଭିଡ଼। ସାଧାରଣ ଜନତାଙ୍କ ପରି ଆସି ଲାଇନରେ ଠିଆ ହେଉଛନ୍ତି ଆଉ ହସ ହସ ମୁହଁରେ ଭୋଟ ଦେଇ ଫେରୁଛନ୍ତି। ତେବେ ଏସବୁ ଭିତରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ରାଜ୍ୟର ଚର୍ଚ୍ଚିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବେଶ୍ ଦାୟିତ୍ୱବାନ ହୋଇ ଶ୍ରୀମୟୀ ଆସିଲେ ମତଦାନ କେନ୍ଦ୍ରକୁ। ସାଙ୍ଗରେ ନା ଥିଲେ ନେତା, ନା ଥିଲେ ସମର୍ଥକ। ତାଙ୍କ ହସ ହସ ମୁହଁ ଦେଖି ଲାଗୁଥିଲା ସେ ବେଶ୍ ଖୁସି ଅଛନ୍ତି। ନିଜ ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ସମ୍ମାନ ଦେଇ ସେ ଯାଇଥିଲେ ମତଦାନ କେନ୍ଦ୍ର ଭିତରକୁ ଓ ଭୋଟ ଦେଇ ହସ ହସ ମୁହଁରେ ସେ ବାହାରକୁ ବାହାରିଥିଲେ। ତାଙ୍କ ହସ ଦେଖି ଅନୁଭବ ହେଉଥିଲା ମ୍ୟାଡାମ ଆଉ ବିଜେଡି ଉପରେ ଖପା ନାହାନ୍ତି। ତେବେ କାହିଁକି ସେ ବିଗତ କିଛି ଦିନ ହେବ ସୋସିଆଲ ମିଡିଆ ଓ ବିଜେଡି ମଇଦାନରୁ ଉଭାନ ହୋଇଯାଇଥିଲେ, ସେ ନେଇ ମୁହଁ ଖୋଲି ନାହାନ୍ତି ଶ୍ରୀମୟୀ। ଏମିତିକି ତାଙ୍କ ମୋବାଇଲ ଫୋନ୍ ବି କୁଆଡ଼େ ଅଫ୍ ଥିବା କଥା ଚର୍ଚ୍ଚା ହେଉଛି। ତେବେ ବିଗତ ଦିନରେ ବିଜେଡି ଟିକେଟ୍ ପାଇଁ ବେଶ୍ ଆଶାୟୀ ଥିବା ଶ୍ରୀମୟୀଙ୍କୁ ଦଳ ଟିକେଟ୍ ନ ଦେଇ ନବାଗତ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରିଥିଲେ। ତା ପରଠୁ ଶ୍ରୀମୟୀଙ୍କୁ କୌଣସି ସଭା ସମିତିରେ ଦେଖିବାକୁ ମିଳିନଥିଲା। ବିରୋଧୀମାନେ ଚର୍ଚ୍ଚା କଲେ କି କୁଆଡ଼େ ଶ୍ରୀମୟୀ ବିଜେଡି ଛାଡ଼ି ଅନ୍ୟ ଦଳରେ ଯୋଗଦେବେ, ଆଉ ସେଠି ତାଙ୍କ ପାଇଁ ଟିକେଟ୍ ସଂରକ୍ଷଣ ହେଇ ରଖାଯାଇଛି। ମାତ୍ର ସେମାନଙ୍କୁ ଚମକାଇ ଦେଇ ବିଜେଡି ଶ୍ରୀମୟୀଙ୍କୁ ଦେଲା ନୂଆ ଦାୟିତ୍ୱ। ଦଳର ଷ୍ଟାର ପ୍ରଚାରକ ସହ ମହିଳା ସଭାପତି ଭାବରେ ମଧ୍ୟ ତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ତଥାପି ଶ୍ରୀମୟୀ ଦଳ ଉପରେ ସନ୍ତୁଷ୍ଟ ନାହାନ୍ତି ବୋଲି ଚର୍ଚ୍ଚା ହେଉଥିଲେ ବି ମୁହଁ ଖୋଲିନଥିଲେ ଶ୍ରୀମୟୀ। ଆଉ ଆଜି ତାଙ୍କ ହସ ହସ ମୁହଁରେ ଆସି ମତଦାନ କରିବା ସହି ପାରୁନାହାନ୍ତି ବିରୋଧୀ। ତେବେ ଚର୍ଚ୍ଚା ହେଉଛି ନିଶ୍ଚୟ ଶ୍ରୀମୟୀଙ୍କର ମାନଭଞ୍ଜନ ହୋଇଛି। Bureau report, Odisha Bhaskar.